ବଣ ଜଙ୍ଗଲ ଘେରି ରହିଥିବା ଜିଲ୍ଲା ନବରଙ୍ଗପୁର ଏବେ ସରକାରଙ୍କ ଫୋକସରେ। ମନ୍ତ୍ରୀ କଲେ ଗସ୍ତ, ଉଇଁବ ବିକାଶର ନୂତନ ସୂର୍ଯ୍ୟ। ସମସ୍ୟାର ମୂଳପୋଛ କରି ମୋହନ ସରକାର ମନ କିଣିବେ ଜିଲ୍ଲାବାସୀଙ୍କର। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ଯୁଆଡ଼େ ଚାହିଁଲେ ବିରାଟ ବିରାଟ ପାହାଡ଼ ପର୍ବତ। ପାହାଡ଼ ପର୍ବତ ଚାରିପାଖ ଘେରି ରହିଥିବା ଜିଲ୍ଲା ହେଉଛି ନବରଙ୍ଗପୁର। କିଏ କୁହେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତ ଆଉ କିଏ କୁହେ ବଣ ଜଙ୍ଗଲ ଭିତରେ ଥିବା ଏକ ଜିଲ୍ଲା। ହେଲେ ଏହି ଜିଲ୍ଲାରେ ଯେ ବିକାଶର ନୂତନ ସୂର୍ଯ୍ୟ ଦିନ ଉଇଁବ, ସରକାରଙ୍କ ନଜର ପଡ଼ିବ ଆଉ ମନ୍ତ୍ରୀ ଗସ୍ତ କରି ସମସ୍ୟା ସମାଧାନ କରିବେ, ତାହା ଏହି ଜିଲ୍ଲାବାସୀଙ୍କ ପାଇଁ ସ୍ୱପ୍ନ ଥିଲା। ହେଲେ ନବରଙ୍ଗପୁର ଜିଲ୍ଲାବାସୀଙ୍କ ମନରେ ନୂଆ ଆଶା, ନୂତନ ଉତ୍ସାହ ଦେଖିବାକୁ ମିଳିଛି। ସରକାରଙ୍କ ଫୋକସରେ ଏବେ ନବରଙ୍ଗପୁର ଜିଲ୍ଲା ରହିଛି। କାରଣ ଏଇ ତ ଏବେ ଏବେ ବିଜେପି ରାଜ୍ୟରେ ସରକାର ଗଢ଼ୁ ଗଢ଼ୁ ମନ୍ତ୍ରୀ 2 ଦିନିଆ ନବରଙ୍ଗପୁର ଗସ୍ତ କରିଛନ୍ତି। ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ 2 ଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସ୍ୱାଧୀନତା ଦିବସ ତଥା ଘରେ ଘରେ ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ଅବସରରେ ଇନ୍ଦ୍ରାବତୀ ବ୍ରିଜରୁ ସର୍କିଟ ହାଉସ୍ ପର୍ଯ୍ୟନ୍ତ ଅନୁଷ୍ଠିତ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ମନ୍ତ୍ରୀ ସାମିଲ ହୋଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହାପରେ ମନ୍ତ୍ରୀ ଶ୍ରୀ ସୁରଜ ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଖରଣୀଙ୍କ ମନ୍ଦିର ଯାଇ ମାଙ୍କ ପୂଜାର୍ଚ୍ଚନା କରି ଦର୍ଶନ କରିଥିଲେ। ନବରଙ୍ଗପୁର ଜିଲ୍ଲା କୋଷାଗାର ପାଖରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତି ବହନ କରୁଥିବା ବ୍ରିଟିଶ ଅମଳର ଭଙ୍ଗା ଦଦରା ହୋଇ ପଡ଼ି ରହିଥିବା ବହୁ ପୁରୁଣା ଜେଲ୍ ପରିଦର୍ଶନ କରିଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କୁ କେମିତି ସୁରକ୍ଷିତ କରାଯାଇପାରିବ, ସେ ସମ୍ପର୍କରେ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ମନ୍ତ୍ରୀ ଟିଲ୍ଲି ଆମ୍ବଗୁଡ଼ା ଆଦର୍ଶ ମଡେଲ ଡିଗ୍ରୀ କଲେଜ, ନବରଙ୍ଗପୁର ବିନୋଦ ବିହାର କଲେଜ ପରିଦର୍ଶନ କରି କଲେଜର ବିଭିନ୍ନ ସମସ୍ୟା ଓ ସମାଧାନ ସମ୍ପର୍କରେ ଅଧ୍ୟାପକ ଓ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ବିନୋଦ ବିହାର କଲେଜକୁ ପୂର୍ଣ୍ଣ ସରକାରୀ ମାନ୍ୟତା ପ୍ରଦାନ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହି ଅବସରରେ ମନ୍ତ୍ରୀ ଶ୍ରୀ ସୁରଜ ଇଣ୍ଡୋର ଷ୍ଟାଡିୟମ ପରିଦର୍ଶନରେ ଯାଇ ସେଠାକାର ବ୍ୟବସ୍ଥା ଉନ୍ନତିକରଣ ସମ୍ପର୍କରେ ସମୀକ୍ଷା କରିଥିଲେ। ଏହାପରେ ପାପଡ଼ାହାଣ୍ଡି ସ୍ଥିତ ଶହୀଦ ମିନାର ପରିଦର୍ଶନ କରି ସେଠାରେ ଥିବା ଶହୀଦ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ବିଧାୟକ ଗୌରୀଶଙ୍କର ମାଝୀ, ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ, ଜନପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ତେବେ ମନ୍ତ୍ରୀଙ୍କ ଗସ୍ତ ପରେ ଜିଲ୍ଲାବାସୀଙ୍କ ମନରେ ନୂତନ ଆଶା ଉଙ୍କି ମାରିଛି। ମୋହନ ସରକାର ଏହି ଜିଲ୍ଲାକୁ ଦୃଷ୍ଟି ଦେଇ ସମସ୍ୟା ମୂଳପୋଛ କରିବେ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି।
ନବରଙ୍ଗପୁର ଜିଲ୍ଲା ଗସ୍ତର ଅନ୍ତିମ କ୍ଷଣରେ ମୁଁ ଏଠିକାର ବିଭିନ୍ନ ଭିତ୍ତିଭୂମି, ମୋ ବିଭାଗର ଯେଉଁ ଭିତ୍ତିଭୂମି ଗୁଡ଼ିକ ଅଛି, ତାହାକୁ ଦେଖିଥିଲି। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ମୋ ସହିତ ରହିଥିଲେ। ତାଙ୍କ ସହିତ ମୋ ପାର୍ଟିର ସଭାପତି ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ତଥା ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ସାଧାରଣ ଲୋକ ମଧ୍ୟ ରହିଥିଲେ। ଗତକାଲି ଯେଉଁ ତ୍ରିରଙ୍ଗା ଯାତ୍ରା ହେଇଥିଲା ସ୍ୱାଧୀନତା ଦିବସରେ, ତାର ଯେଉଁ ଅଭୂତପୂର୍ବ ସମାବେଶ, ଯେଉଁ ଅଭୂତପୂର୍ବ ଜନସମାଗମ, ଏଥିରୁ ପ୍ରମାଣିତ କରୁଛି ଯେ ଏଇ ଯେଉଁ ମାଟି ପାପଡ଼ାହାଣ୍ଡିର ରକ୍ତ ସ୍ୱାକ୍ଷରକୁ ନିଜ ଶରୀରରେ ବହନ କରୁଛି, ଇଏ ଜନଜାତି, ଏ ଅଧିବାସୀମାନଙ୍କ ଭିତରେ ବି ଆଜିର ଦିନରେ ସ୍ୱାଧୀନ ଚେତା ର କଥା ରହିଅଛି ଏବଂ ଗତକାଲିର ଯେଉଁ ତିରଙ୍ଗା ଯାତ୍ରାର ଅଭୂତପୂର୍ବ ସଫଳତା ତାହାକୁ ହିଁ ବୟାନ କରୁଛି। ଆଜି ଆମେ ଯେଉଁ ଐତିହ୍ୟ ଅଛି ନବରଙ୍ଗପୁର ଜିଲ୍ଲାରେ, ଆପଣ ତାହାକୁ ପୁରାତନ ଜେଲ୍ କଥା କହିପାରନ୍ତି, ଯେଉଁ ଜେଲ୍ ଏକ ଟ୍ରାନଜିଟ୍ ଜେଲ୍ ଭାବରେ ବ୍ୟବହାର କରାଯାଉଥିଲା। ଜାଣିବାକୁ ପାଇଲି ଯେ ଅନେକ ଶହୀଦ ମାନେ ଯେଉଁ ଜେଲ୍ ଭିତରେ ଶହୀଦ ହେଇଥିଲେ, ସେମାନଙ୍କୁ ମଧ୍ୟ ସେଠି କବର ଦିଆଯାଇଛି, ସେମାନଙ୍କୁ ସେଇଠି ପୋତି ଦିଆଯାଇଛି। ତ ଇଏ ଗୋଟେ ଐତିହ୍ୟର କଥା, ଇଏ ଗୋଟେ ଆମର ରକ୍ତରଞ୍ଜିତ ଯେଉଁ ମୁକ୍ତି ସଂଗ୍ରାମର ଅମର ସଳିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହାର ରକ୍ଷଣ, ତାହାର ପୁନଃସ୍ଥାପନ ନିମନ୍ତେ, ଐତିହ୍ୟର ସୁରକ୍ଷା ନିମନ୍ତେ ନିଶ୍ଚିତ ଭାବରେ ମୁଁ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିକି ସେଥିପାଇଁ ବିଧି ବ୍ୟବସ୍ଥା କରାଯିବ। ଏହା ସହିତ ନବରଙ୍ଗପୁରର ବିଭିନ୍ନ ଉଚ୍ଚଶିକ୍ଷାର ଅନୁଷ୍ଠାନ ଗୁଡ଼ିକ ବୁଲି ଦେଖିଥିଲୁ। 2011 ସେନ୍ସସ୍ ଅନୁସାରେ ନବରଙ୍ଗପୁରର ସାକ୍ଷରତା ହାର 48.1 ରହିଥିଲା। ତେଣୁ ଯେତେବେଳେ 2036 ମସିହାରେ ଯେତେବେଳେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ କରୁଥିଲୁ, ଛାତ୍ରଛାତ୍ରୀମାନଙ୍କୁ ଆରମ୍ଭ କରି ସମସ୍ତ ଜିଲ୍ଲାବାସୀଙ୍କ ନିକଟରେ ମୁଁ ଆଗ୍ରହ ରଖିଥିଲି, ନିବେଦନ ରଖିଥିଲି, ପଛୁଆ ଜିଲ୍ଲାରୁ ଶିକ୍ଷା କ୍ଷେତ୍ରରେ ଭାରତବର୍ଷର ଶ୍ରେଷ୍ଠ 10 ଜିଲ୍ଲାରେ କେମିତି ଏ 12 ବର୍ଷ ଭିତରେ ଆମେ ପହଞ୍ଚାଇ ପାରିବା, ଇଏ ଆମର ସଂକଳ୍ପ ହେବାର ଆବଶ୍ୟକତା ଅଛି। ବିଭିନ୍ନ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଏବଂ ନୂଆ କରି ଧର୍ନାବେଡ଼ାରେ ହେବାକୁ ଥିବା ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର, ସ୍ପୋର୍ଟସ କମ୍ପ୍ଲେକ୍ସର ସ୍ଥାନ ଜିଲ୍ଲାପାଳଙ୍କ ଉପସ୍ଥିତିରେ ମଧ୍ୟ ପରିଦର୍ଶନ କରିଥିଲୁ। ପାପଡ଼ାହାଣ୍ଡିର ଶହୀଦ ମିନାରକୁ ଯାଇକି ସେଠି ଶହୀଦ ପରିବାରର ଦାୟାଦମାନଙ୍କ ସହିତ ମିଶି ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବାରେ ଆମେ ସହାୟକ ହେଇଥିଲୁ ଏବଂ ମୋହନ ମାଝୀ ସରକାରଙ୍କର ଯେଉଁ ଶହୀଦର ଦାୟାଦମାନଙ୍କ ପ୍ରତି ଯେଉଁ ସହାୟତା ରହିଛି, ସେଥିପାଇଁ ସେମାନେ ମଧ୍ୟ ତାଙ୍କର ଖୁସି ଓ ସନ୍ତୋଷ ପ୍ରକଟ କରିଥିଲେ।
ସାର୍, କେବେ ସୁଦ୍ଧା ପୁରାତନ ଜେଲକୁ ଆପଣ ପୁନଃ କାର୍ଯ୍ୟକ୍ରମ କରିପାରିବେ?
ଦେଖନ୍ତୁ, ତାର ଯେହେତୁ ପୁରାତନ, ଆମେ ଯେକୌଣସି କାର୍ଯ୍ୟନିର୍ବାହୀ ସଂସ୍ଥାକୁ ଦେଇପାରିବୁ ନାହିଁ। ସେଥିରେ ଯାହାର ଏକ୍ସପର୍ଟାଇଜ ଥିବ, ଐତିହ୍ୟକୁ ସଂରକ୍ଷଣ କଲା ଭଳିଆ ଯାହାର ମାନସିକତା ବି ଥିବ, ସେଥିପାଇଁ ଅନେକ ସଂସ୍ଥା ଅଛନ୍ତି। ତାଙ୍କ ଭିତରୁ କିଏ ଯୋଗ୍ୟ ହେଇପାରିବ, ତାକୁ ଆମେ ଦେଖିକି ବ୍ୟବସ୍ଥା କରିବୁ।
ସାର୍, ନବରଙ୍ଗପୁର ଜିଲ୍ଲାର ଯେଉଁ କଲେଜ ରହିଛି, ସର୍ବପୁରାତନ କଲେଜ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ହେଇପାରିଲାନି ସାର୍। ତାକୁ ନେଇ କ'ଣ କହିବେ? ଆପଣ ଆସିଥିଲେ, ଦେଖିଲେ, କ'ଣ କହିବେ?
କେବଳ ଏହି କଲେଜ ନୁହେଁ, ଅବିଭକ୍ତ କୋରାପୁଟ ଅଞ୍ଚଳରେ ଅନେକ ପୁରାତନ କଲେଜ ଅଛି, ଯାହାକୁ ସରକାରୀ ମାନ୍ୟତା ମିଳିଲେ ତାର ଆହୁରି ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଘଟିବ। ସେଥିପାଇଁ ମଧ୍ୟ ବିଭାଗ ବିବେଚନା କରୁଛି, ତା ବିଚାରାଧୀନ ଅଛି ଏବଂ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ମଧ୍ୟ ଆଗରୁ ଏ ସମ୍ପର୍କରେ ମୋତେ ଅବଗତ କରାଇଛନ୍ତି।
ନବରଙ୍ଗପୁର ଜିଲ୍ଲାରେ 50ରୁ 70% ଅଛନ୍ତି SC ST ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କିନ୍ତୁ ଯେହେତୁ ସରକାରୀ କଲେଜ ହେଇପାରୁନି, ସେଥିପାଇଁ ବୋଲି ପିଲାମାନେ ଡୋନେସନ୍ ଦେବାକୁ ପଡ଼ୁଛି 7ରୁ 8 ହଜାର ଟଙ୍କା ଜଏନ୍ କଲା ବେଳକୁ, ଯେଉଁଟାକି କେପାବୁଲ୍ ହେଇପାରୁନାହାନ୍ତି, ପିଲା ଜଏନ୍ ହେଇପାରୁନାହାନ୍ତି ସେ।
ନିଶ୍ଚିତ ଭାବରେ ଏ କଥାଟାକୁ ଆମେ ବିଚାରକୁ ନେଉଛୁ। ମୁଁ ତ କହିଲି, ବିଚାରାଧୀନ ଅଛି ଏବଂ ପିଲାମାନଙ୍କ ଉପରେ ଅର୍ଥନୈତିକ ବୋଝ ନ ଆସୁ, ସେଥିପାଇଁ ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ବନେଇଛନ୍ତି, ଯେଉଁଟା ବାର୍ଷିକ 5000 ଟଙ୍କା ପିଲାମାନଙ୍କୁ ପ୍ରଦାନ କରାଯିବ, ଆର୍ଥିକ ଅନଗ୍ରସରତା କାରଣରୁ ଡ୍ରପ୍ ଆଉଟ୍ ନ ହଉ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।